ନମସ୍କାର। ମୋର ରାଜ୍ୟର ସମସ୍ତ ଏସ୍ କ୍ୟାଡର ଶିକ୍ଷକ ଓ ଗଣଶିକ୍ଷକମାନଙ୍କୁ ମୁଁ ମୋର ମଥା ନୁଆଁ ପ୍ରଣାମ ଜଣାଉଛି। ମୋର ଗୋଟେ କଥା କହିବାର ଅଛି, ମୁଁ ଆପଣମାନଙ୍କ ପାଖେ ଭଏସ୍ ରେକର୍ଡ଼ ମାଧ୍ୟମରେ ଜଣାଉଛି। ଓଡ଼ିଶାରେ ବର୍ତ୍ତମାନ କିଛି ଲୋକ 200 ଟଙ୍କା ଲେଖା ଆଦାୟ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି, ଯାହାକି ସରକାରଙ୍କ ପାଖେ ଖବର ଅଛି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ବିଗତ ଦିନରେ ବହୁତ ପଇସା ଆପଣମାନେ ଦେଇଛନ୍ତି। କେଉଁଠି 40% ମାର୍କ ଅଛି, ଆପଣ ସିଟି ପରୀକ୍ଷା ଦେଇପାରିବେନି, ସେ ଆମେ ଅମୁକ ଏସ୍ କ୍ୟାଡର ଉଚ୍ଛେଦ କରିଦେବୁ, ଆପଣ କିଛି ପଇସା ଦିଅନ୍ତୁ। ହାଇକୋର୍ଟ ବାବଦ ଆପଣଙ୍କର ବିକାଶ ପରିଷଦ ବିରୁଦ୍ଧରେ କେସ୍ ହୋଇଥିଲା, ସେଥିରେ ମଧ୍ୟ ପଇସା ଆଦାୟ ହେଇଥିଲା, କୌଣସି ବିକାଶ ପରିଷଦ କେସ୍ ହୋଇନାହିଁ। ଏମିତି ବାରମ୍ବାର ବହୁତ ପଇସା ଆପଣଙ୍କଠାରୁ ଶୋଷଣ କରାଯାଇଛି। କାରଣ ଆପଣମାନଙ୍କର ଯେଉଁ ନରମପଣ, ଆପଣମାନଙ୍କ ତରଳପଣ, ଆପଣମାନଙ୍କର ଜାଣିବାର ଶକ୍ତି କମ୍ ଥିବାରୁ ଏଇ କଥାକୁ ଆଖି ଆଗରେ ନେଇ ସେମାନେ ଲୁଟି ଚାଲିଛନ୍ତି। ଯାହାଫଳରେ ଓଡ଼ିଶାରେ ଏମିତି କିଛି ଦଲାଲ ସୃଷ୍ଟି ହେଇକି ଆପଣମାନଙ୍କ ପାଖରୁ ବିଭିନ୍ନ ମାଧ୍ୟମରେ ପଇସା ଲୁଟୁଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆଜିର ଅବସ୍ଥା। ଉମା ନାୟକ, ବୁଲୁ ବେହେରା ଥିଲା ପର୍ଯ୍ୟନ୍ତ ଯେତିକି କାର୍ଯ୍ୟ ହୋଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ନେତା ହେଲେ ଏପର୍ଯ୍ୟନ୍ତ ଗୋଟିଏ କାର୍ଯ୍ୟ ହେଇନି। ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ କରୁଛି। ସେମାନେ ମଝିରେ କହିଥିଲେ ଯେ ଗୋଟେ ମିଟିଂ ଭୁବନେଶ୍ୱରରେ ହେଇଥିଲା, କହିଥିଲେ ଯେ ଆମେ ଯେତେବେଳେ ସଂଗଠନ କରିଥିଲେ ସେମାନେ, ସେମାନଙ୍କ ସହିତ ଆମେ ଥିଲୁ। ନା, ଭୁଲ କଥା। ହାନେଶ ବାବୁ ସେତେବେଳେ ସମୟରେ ଆମ ସାଙ୍ଗେ ନଥିଲେ। ସେମାନେ ମଝିରେ ଯେତେବେଳେ ହାନେଶ ବାବୁ, ଜୟନ୍ତ ବାବୁ ସଂଗଠନର ସଭାପତି ସେକ୍ରେଟାରୀରୁ ବାହାରିଥିଲେ, ତାପରେ ଜୟନ୍ତ ବାବୁ, ହାନେଶ ବାବୁ, ଜୟନ୍ତ ବାବୁ ଆମକୁ ସମର୍ଥନ କଲାବେଳେ ହାନେଶ ବାବୁ ଆମକୁ ସମର୍ଥନ କରିନଥିଲେ। ସେ ବହୁତ ଦୂରେଇ ଥିଲେ। ସେ ଆମ ପାଖକୁ ଆସିନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପଇସା ଆଦାୟ ବେଳ ପଡ଼ିଲା, ସିଏ ଆମ ପାଖକୁ ଆସିଲେ। ତାଙ୍କ ପିଲାମାନେ ତାଙ୍କୁ କାହିଁକି ସଂଗଠନକୁ ଯାଉନ ଏ କଥା ପଚାରିବାରୁ ସେ ବାଧ୍ୟତାମୂଳକ ଆମ ପାଖକୁ ଆସିଥିଲେ ଏବଂ ତାପରେ ପରେ ସିଏ ଆମମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କିନ୍ତୁ ଯେତେବେଳେ ତ୍ରିଲୋଚନ ବିଶ୍ୱାଳ ଆଉ ଶିବଲାଲ ସାହୁ ନେତୃତ୍ୱ ନେଲେ, ସେତେବେଳେ ସମୟରେ ଶରତ ନାୟକ ସହ ସେମାନେ ଟୋଟାଲ ଆମକୁ ସହଯୋଗ କରିନଥିଲେ। 6 ମାସ ରହିବା ପାଇଁ ମଧ୍ୟ ସୁଯୋଗ ଦେଇନଥିଲେ। ତାକୁ ଭାଙ୍ଗି ନିଜେ ଆତ୍ମଘୋଷିତ ନେତା ନିଜେ ହୋଇ ନିଜେ କେମିତି ଅର୍ଥ ଆଦାୟ କରିବେ, ଲୋକମାନଙ୍କୁ ଲୁଟିବେ, ଏ କଥା ପୂର୍ବରୁ ତାଙ୍କର ଚିନ୍ତାଧାରା ଥିଲା, ଏବେ ମଧ୍ୟ ସେଇ ଚିନ୍ତାଧାରା ଅଛି। ଏଇ କଥାକୁ ଆଖି ଆଗରେ ରଖି ସେ ଆଗେଇ ଚାଲିଥିଲେ। ତେଣୁ ଆପଣମାନେ ଜାଣନ୍ତୁ, ସାରା ଓଡ଼ିଶାରେ କେଉଁ ଜିଲ୍ଲାରେ ପଇସା ଆଦାୟ ହେଲେ ମଧ୍ୟ କାହା 200 ଆଦାୟ କଲାବେଳେ ବାଲେଶ୍ୱରରୁ 2000 ଆଦାୟ ହେଇ, ଆଉ କିଛି ଜିଲ୍ଲା ଅଛି ସେଇ ରକମର ପଇସା ଆଦାୟ କରନ୍ତି, କାରଣ ସେମାନଙ୍କ ସେଇଟା ହେଉଛି ପ୍ରବୃତ୍ତି ଆଉ ପ୍ରକୃତି। ତେଣୁ ଓଡ଼ିଶାରେ ପଇସା ଆଦାୟ ଆପଣମାନଙ୍କର ଯଦି ହୁଏ, ତାହେଲେ ନିଶ୍ଚିତ ମାତ୍ରାରେ ଆପଣମାନେ ହଇରାଣ ହେବେ। ରାଜ୍ୟ ସରକାର ଯେତେବେଳେ ଜାଣିବେ ପଇସା ଆଦାୟ କରୁଛନ୍ତି, ଲୁଟୁଛନ୍ତି ଲୋକମାନଙ୍କୁ, ତାହେଲେ କଲା କାମ ଆଉ ହେବନି। ତେଣୁ ଏଇ ଯେଉଁ ଲୋକଟି ପଇସା ଆଦାୟ କରୁଛନ୍ତି, ଲୋକମାନେ ପଇସା ଆଦାୟ କରୁଛନ୍ତି, ଏମାନେ କେବଳ ତାଙ୍କ ନିଜ ସ୍ୱାର୍ଥ ପାଇଁ ପଇସା ଦେଇ, ପଇସା କୁଆଡ଼େ ଯିବନି କି କାହା ପାଖରେ ପହଞ୍ଚିବନି। ତେଣୁ ଦୟାକରି କେହି ପଇସା ଦିଅନ୍ତୁନି। ଆଉ ମୁଁ ବି ଆଜି କହୁଛି, ଓଡ଼ିଶାରେ ଯଦି ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଯେତେ ପଇସା ପଡ଼ିବ ମୁଁ ଦେବି, ମୋ ପାଖକୁ ଆସନ୍ତୁ, କିଏ ଏଗ୍ରିମେଣ୍ଟ କରିଦିଅନ୍ତୁ ଯେ ସାରା ଓଡ଼ିଶାର ପିଲାମାନଙ୍କ ପାଇଁ କାମ କରିବେ ସିଏ, ଯାହା ପଇସା ନେବେ ମୁଁ ତାଙ୍କୁ ଦେବି ଏବଂ ମୋ ସାଙ୍ଗେ ଏଗ୍ରିମେଣ୍ଟ କରିବେ, ଏସ୍ କ୍ୟାଡର ଉଚ୍ଛେଦ ହେବ ଆଉ ସମସ୍ତେ ରେଗୁଲାର ହେବେ। ଆଉ ଯଦି ସତ୍ସାହସ ଅଛି, ଦୁଇଟା ଯାକ ସଂଗଠନ ଏକାଠି ବସନ୍ତୁ, ଆଲୋଚନା କରନ୍ତୁ ଆଉ କାମ ହଉ। ଆଉ ଗୋଟିଏ ପକ୍ଷିଆ ହିଁ ପିଲାଙ୍କୁ ଶୋଷଣ କରି, ପିଲାଙ୍କୁ ମିଛ ସତ କହି, ବିଭିନ୍ନ ପ୍ରକାର ମିଛ ସତ କହି, ମିଛୁଆ ରାଧୁଆ ଭଳିଆ ପିଲାମାନଙ୍କୁ ଶୋଷଣ କରନ୍ତୁ ନାହିଁ। ଆଉ ପିଲାମାନେ ଏଇ ଶୋଷଣ ଗୋଷ୍ଠୀର ପଞ୍ଜା ଭିତରେ ଫସନ୍ତୁ ନାହିଁ। ଦୟାକରି ଆପଣମାନଙ୍କୁ ଅନୁରୋଧ, ଜଣେ ଆପଣମାନେ ନ ମାନିବେ, ସେ ଶୋଷଣ ଗୋଷ୍ଠୀ ହାତରେ ନିଜର ଅଧିକାରକୁ ଟେକିଦେବେ, ତାହେଲେ ଆପଣମାନେ ଭବିଷ୍ୟତରେ ପସ୍ତେଇବେ। ସେତେବେଳେ ସମୟରେ ଆପଣମାନଙ୍କ ପାଖରେ କେହି ନଥିବେ। ଧନ୍ୟବାଦ। ଆପଣମାନେ ମୋ ବାର୍ତ୍ତା ନିଶ୍ଚିତ ଭାବେ ଅନୁଭବ କରୁଥିବେ ଏବଂ ନିଶ୍ଚିତ ଭାବେ ଆପଣମାନଙ୍କ ଭବିଷ୍ୟତ ମୋ କଥା ଶୁଣିକି ତିଆରି କରିବେ। ମୋର ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।